ଯଦି ଆପଣଙ୍କର ଚୁଟି ସିଧା କଲା ଟାଇମ୍ରେ କାନ ପୋଡ଼ି ଯାଉଛି, ତ ଏମିତି କାନର କ୍ୟାପ୍ ଦେଇପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ପିଠାଟା କେତେ ସୁନ୍ଦର ଭାବରେ ଫୁଲୁଛି।
କଲଗିଜା ଲଗେଇଦେବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗୋଟେ ଜାଗାରେ ଚାଉଳ କିଛି ନେଉଛି। ତ ଦେଖନ୍ତୁ, ମୁଁ ଏଇ ବାଉଲ୍ ଯେଉଁଟା ଦେଖୁଛନ୍ତି, ମୁଁ ସେଥିରେ 2ଟା ବାଉଲ୍ ଚାଉଳ, ଅରୁଆ ଚାଉଳ ନେଉଛି, ଯେଉଁଟା ଆମେ ଆଜି ଗୋଟେ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି, ଯେଉଁଟା ଚୁଡ଼ା ଦହି ଆଉ ଚୁଡ଼ା ଦହି ଚାଉଳରେ ରେସିପିଟା ଆମର ଚୁଡ଼ା ଉତ୍ତପମ ବନେଇବା। ତ ବହୁତ ଟେଷ୍ଟି ରେସିପି ଆଉ ବହୁତ ସହଜ, ଯେଉଁଟା ଆପଣମାନେ ଘରେ ବହୁତ ସହଜରେ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଚାଉଳ 2 ବାଉଲ୍ ନେଇଯାଇଛି। ତାକୁ ଆମେ ଭଲ ଭାବରେ ସଫା କରିଦେବା। ସଫା କରିକି 4-5 ଘଣ୍ଟା ଆମେ ତାକୁ ବତୁରେଇ ଦେବା। ମୁଁ ଆପଣମାନଙ୍କୁ ଚାଉଳଟା ବତୁରେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଇଭିନିଂ ଟାଇମ୍ରେ ମୁଁ ଆପଣମାନଙ୍କୁ ରେସିପିଟା ସେୟାର କରିବି, ଯେଉଁଟା ମୁଁ ରାତି ପାଇଁ ଡିନର୍ ବନେଇବି ପ୍ଲାନ୍ କରିଛି। ତ ସେଥିପାଇଁ ମୁଁ ଚାଉଳଟା ସକାଳୁ ବତୁରେଇ ଦେଇଛି। ତ ଆପଣମାନଙ୍କୁ ଭିଡ଼ିଓଟା ମୁଁ ଦେଖେଇଦେଲି କେମିତି କ'ଣ ଚାଉଳ ବତୁରେଇଲି। ତାପରେ ଆମେ ନେକ୍ସଟ ଦେଖିବା କେମିତି କ'ଣ ମୁଁ କରୁଛି। ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଆମର ପିଠାଟା ହେଉଛି। ତ ଆପଣ ଦେଖିନିଅନ୍ତୁ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି କ'ଣ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ଯେଉଁଟା ଚୁଡ଼ାରେ ତିଆରି ପିଠା। ତ ଆପଣ ଘରେ ନିହାତି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ। ତ ଯେଉଁଟା ଆମର ଡିନର୍ ପାଇଁ ହେବ, ତ ଚୁଡ଼ା ପିଠା ଯେଉଁଟା ମୁଁ କହୁଛି, ସେଇଟା ମୁଁ ଡିନର୍ରେ ବନେଇବି। ତ ଚୁଡ଼ା ଉତ୍ତପମ, ତା ସାଙ୍ଗରେ ଆମର ରହିବ ମଟର ତରକାରୀ। ମୁଁ ସକାଳୁ ସକାଳୁ ତ ଚାଉଳ ବତୁରେଇକି ରଖିଦେଇଛି, ତ ଆପଣମାନଙ୍କୁ ବି କହିବି ସାରିଛି ଯେ କ'ଣ ମୁଁ ବନାଉଛି। ତ ଚାଲନ୍ତୁ ତଳକୁ ଯିବା। ଆଜିର ଦିନ ସାରା କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ସନ୍ଧ୍ୟାବେଳେ ମୁଁ ଦେଖାହେଉଛି ଆପଣମାନଙ୍କ ସାଙ୍ଗରେ, ଯେଉଁଟା ଆମର ବନେଇବା ପିଠା, ତା ରେସିପିଟା ମୁଁ ଆପଣମାନଙ୍କୁ କହିବି। ତେବେ ମୁଁ ରହୁଛି, ଟାଟା।
ଆଜ୍ଞା, ଦଉଛି।
ନେ, ତୁ ଖାଇବୁ ରେ?
ଖାଇବୁ।
ହୁଁ, ଆଚ୍ଛା।
କଲଗିଜା ଲଗେଇଦେବେ ସେତେବେଳେ, କିନ୍ତୁ ପିଲାଦିନରେ ଆଜି
ତ ଆଇସ୍କ୍ରିମ୍ ମୁଁ ଖାଉଛି ବୋଧେ, ଖାଉଛି ମାନେ କ'ଣ, ଛୋଟବେଳେ ତ ଆମେ ମା ମଉସାଙ୍କଠୁ ଖାଇ ଖାଇ ଆସୁଛୁ। ତ ମୁଁ ବହୁତ ଦିନ ହେଲା ଖାଇନଥିଲି, ବହୁତ ଦିନ ପରେ ବାଟି ମଉସାଙ୍କଠୁ ଆମେ ଆଇସ୍କ୍ରିମ୍ ଖାଇଲୁ। ମାନେ ମୁଁ ପ୍ରଥମ ଦ୍ୱିତୀୟ କ୍ଲାସ୍ ପଢ଼ିଲା ଟାଇମ୍ରୁ ଆଇସ୍କ୍ରିମ୍ ବିକ୍ରି କରନ୍ତି ଗାଁରେ। ଆମେ ସେତେବେଳେ ଛୋଟ ଥାଉ, କାନ୍ଦୁ ଖାଇବା ପାଇଁ। ତ ଏବେ ମଉସା ଏବେ ବି ବିକ୍ରି କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖିଲି, ତ ଭାବିଲି ଟିକେ ଭିଡ଼ିଓ ସେୟାର କରିଦେବା। ତ ଆଇସ୍କ୍ରିମ୍ କୁଲଫି ଆସିଗଲା ବାଟି ମଉସାଙ୍କ ଆଇସ୍କ୍ରିମ୍। କେତେ ବର୍ଷ ପରେ ଖାଉଛୁ କହିଲୁ ବାଟି ମଉସାଙ୍କ ଆଇସ୍କ୍ରିମ୍?
7-8 ବର୍ଷ ପରେ।
ଯେତେବେଳେ ଛୋଟ ଥିଲେ କାନ୍ଦୁଥିଲେ ଖାଇବା ପାଇଁ, ପଇସା ଚୋରି କରିକି ନେଇ ଖାଉଥିଲେ ମଉସାଠୁ। ଖାଇବୁ ନେ, ଖାଇଦେଉଛି, ତାକୁ ଥଣ୍ଡା ହେବ। ନେ, ତାକୁ ଗୋଟେ ବଛର ଅନଉଛି, ନେ। ନେ ରୋମି, ନେ। ଆଇସ୍କ୍ରିମ୍ ଖାଇଲେ ଆଉ ଖାଇବୁ? ନେ, ହାତରେ ଟିକେ ଲାଗିଛି, ଖାଇଦେଉନୁ। ଧର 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 ଧର, ନେ ନେ ନେ। ଚାଉଳ ଆମର ଭିଜି ଯାଇଛି, ତ ମୁଁ ବାଟିଆର 5-10 ମିନିଟ୍ ପୂର୍ବରୁ ଏଇ ଚୁଡ଼ାଟାକୁ ଭିଜେଇବା ଆମେ। ତ ମୁଁ ଚାଉଳ 2 ବାଉଲ ନେଇଛି, ତ ଆମେ ଚୁଡ଼ା ବି ସେଇଥିରେ ଯେତିକି ସମାନ ନେବା। ତ ମୁଁ ଟିକେ ଅଧିକ ନେଇଯାଉଛି, ମାନେ ନ ନେଲି ମୁଁ ଡବଲ୍ ନେଲେ ବି ଚଳିବ, କିନ୍ତୁ ମୁଁ ତିନିଟା ନେଇଯାଉଛି। ତିନିଟା ଏଇ ବାଉଲଟାରେ 3 ବାଉଲ। ତାକୁ ଆମେ ଟିକେ ସଫା କରିଦେବା। ତ ଏଟାକୁ ଆମେ ପାଣି ଏଟାକୁ ଭିଜେଇକି ରଖିବା। ତ ଆମର ଚୁଡ଼ାଟା ଫୁଲିଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ଚୁଡ଼ାଟା ପତଳା ଚୁଡ଼ା ଅଛି, ତ ଏଟା ଜଲ୍ଦି ଫୁଲିଯିବ 3-4 ମିନିଟ୍ରେ। ତାପରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ ସାଙ୍ଗମାନେ, ଚୁଡ଼ାକୁ ମୁଁ ଚୁପୁଡ଼ିକି ରଖିଦେଇଛି ଗୋଟେ ଜାଗାରେ। ତ ଆମେ ଚାଉଳ, ଚୁଡ଼ା ଆଉ ଦହି, ଦେଖନ୍ତୁ ମୁଁ ଗୋଟେ ବାଉଲ ଦହି ନେଇଛି। ତ ଏଇ ଏତିକି ଜିନିଷ ଆମର ପେଷ୍ଟ ବନେଇବାର ଅଛି। ତ ମୁଁ ପେଷ୍ଟ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଚାଉଳ, ଦହି ଆଉ ଆମର କେଉଁଟା କ'ଣ କହୁଥିଲି ମୁଁ, ଚୁଡ଼ା। ତ ଚାଉଳ, ଦହି, ଚୁଡ଼ାକୁ ବାଟି ଦେଇଛି। ତ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ମୁଁ ଦେଖନ୍ତୁ ଲୁଣ ପକାଇ ଦେଉଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ତାପରେ ମୁଁ କିଛି ବେକିଂ ପାଉଡ଼ର ରଖିଛି। ତ ଦେଖନ୍ତୁ, ବେକିଂ ପାଉଡ଼ର ମୁଁ ହାଫ୍ ଚାମଚ ଆଡ଼୍ କରିଦେଲି। ତାପରେ ଆମେ ତାକୁ ଭଲ ଭାବରେ ମିଶାଇକି ରଖିଦେବା। ତ ଏଇଟା ଆମର ଆହୁରି ବି ଫୁଲିବ, ବେକିଂ ପାଉଡ଼ରଟା ପଡ଼ିଛି। ତ ମୁଁ ଆଉ ଟିକେ ପାଣି ଆଡ଼୍ କରିବି। ତ ଏବେ ଆମେ ପାଣି ଦେବାନି, ଯେତେବେଳେ ଆମେ ବନେଇବା ଯଦି ଆମକୁ ମୋଟା ଲାଗିଲା ତ ଆମେ ବ୍ୟାଟରଟା, ତ ଆଉ ଟିକେ ପାଣି ଆମେ ଆଡ଼୍ କରିପାରିବା। ତ ମୁଁ ଅଳ୍ପ ହାଲକା ପାଣି ଟିକେ ଦେଇଦେଉଛି। ତ ଫ୍ରେଣ୍ଡସ୍, ଆମର ଦେଖିପାରୁଥିବେ ବ୍ୟାଟରଟା ପୁରା ବନେଇଦେଲି। ତ ଦେଖନ୍ତୁ, ତ ଏଇଟାକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ତ ଯେତେବେଳେ ବନେଇବା, ଏଇଟାକୁ ଆମେ ଘଣ୍ଟେ 2 ଘଣ୍ଟା ରେଷ୍ଟ କରିକି ଛାଡ଼ିଦେବା। ତ ଭଲ ଫୁଲିବ, ଯେଉଁଟା ବେକିଂ ପାଉଡ଼ର ପଡ଼ିଛି। ନହେଲେ ଆପଣ ସକାଳେ ବାଟିଲେ ସନ୍ଧ୍ୟାରେ କରିପାରିବେ, ଫ୍ରିଜରେ ରଖିଦେବେ। ତ ଏବେ ମୁଁ ବାଟିଲି ସନ୍ଧ୍ୟାରେ, ତ ଆମର ଠିକ୍ ରାତି 8ଟା 9ଟା ବେଳକୁ ଠିକ୍ ହେଇଯିବ। ତ ଏବେ ସରିଲା, ତ ମୁଁ ଏଇଟାକୁ ଛାଡ଼ିଦେଲି। ଆଉ ଟିକେ ସମୟ ପରେ ଆମେ ବନେଇବା। ତ ଏବେ ଆମେ କଫି ପିଇବା। ତ ଦେଖନ୍ତୁ, ଡାଲଗୋନା କଫି ବନା ହେଇଛି, ତ ଭଉଣୀ ବନେଇଛି। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମୁଁ ଫଟୋ ଉଠିବା ବୋଲି ଆଗ ପଳେଇ ଆସିଛି ସାମ୍ନାକୁ। କ'ଣ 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 କ'ଣ? ରୁମ ରୁମ, କାନ ପକେଇଦେ, କାନ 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 ତଳକୁ, କାନ ତଳକୁ ମତେ ଅନା। କାହିଁକିରେ କାନ ଟିକେ ପକେଇଦିଅ ତଳକୁ। ଟାଙ୍ଗ ଟାଙ୍ଗ। ତୁ ଅନେଇଥା, ଦେହ ଭାବୁଛି ଫଟୋ ମୁଁ ଉଠଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହେୟାର ଷ୍ଟ୍ରେଟନିଂ କରୁଛି। ତ ଡବା କୁଆଡ଼େ ଗଲା? କାଟି ଦେଇଛୁ କ'ଣ? ଆରେ ଆଉ କେମିତି ତୁ ରଖୁଛୁ ଦେଖା ତ, ଲୋକମାନେ ସମସ୍ତେ ବି ଜାଣିବାକୁ ଚାହିଁବେ, ଚୁଟି ସିଧା କଲାବେଳେ ଯଦି କାନ ପୋଡ଼ିଯାଏ କ'ଣ ଲଗାନ୍ତି?
ଆମେ ଚାହୁଁନୁ ଦେଖେଇବା ପାଇଁ, ସମସ୍ତଙ୍କର ପୋଡୁ।
ତ ଏଇ ଖୋଳାଟାକୁ ସେମିତି କାନରେ ଦେଉଛୁ। କ'ଣ ଚେଙ୍କ ଲଗେଇ ଦେଉଛୁ ଦେଖା। ଏଇଟାକୁ ଏମିତି ଦେଇକି ତ ଚୁଟି ସିଧା କରେ।
ସମସ୍ତେ ଜାଣିଯିବେ ପୁଣି ଚେଙ୍କ ଖାଆନ୍ତୁ ଟିକେ। ଆରେ ଗୋଟେ କାମ।
ଯଦି ଆପଣଙ୍କର ଚୁଟି ସିଧା କଲା ଟାଇମ୍ରେ କାନ ପୋଡ଼ି ଯାଉଛି, ତ ଏମିତି କାନର କ୍ୟାପ୍ ଦେଇପାରିବେ।
ନାଇଁ, ମୁଁ ଏଇଟା ଏଇପାଳି ହିଁ କରିଛି।
ତ ବଜାଜ ତେଲ ଡବାରେ କ୍ୟାପ୍ ଦେଇପାରିବେ। ଗୋଟେ ଟିପ୍ସ ମନେ ରଖିବେ ସମସ୍ତେ। ମୁଁ ଏବେ ରୋଷେଇ ଘରକୁ ଆସିଗଲି। ତ ଆମର ଯାହା ଭେଜିଟେବୁଲ୍ କାଟିବାର ଅଛି କଟାକଟି କରିଦେବା ଉତ୍ତପମ ପାଇଁ, ଯେଉଁଟା ଆମର ଚୁଡ଼ା ପିଠା। ତ ଏଇଠି ମୁଁ ବସେଇ ଦେଇଛି ଆମର ମଟର ଆଳୁ ସିଝେଇବା ପାଇଁ, ଯେଉଁଟା ଆମ ତରକାରୀ ହେବ। ତ ମଟର ତରକାରୀ ତ ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇ ସାରିଛି, ତ କେବଳ ପିଠାର ରେସିପି ଦେଖେଇବି। ତ ଚାଲନ୍ତୁ, ଆମର ଯାହା କଟାକଟି କରିବାର ଅଛି କାଟି ଦେଉଛି, ତାପରେ ମୁଁ କହିବି କେମିତି କ'ଣ ହେଉଛି, ଆପଣମାନଙ୍କୁ ଦେଖେଇ ନେବି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା, ପିଆଜ, ଏଠି ମୁଁ କିଛି କରି ପତ୍ତା ରଖିଛି। ଆକୁ ଆମେ ପୁରା ଛୋଟ ଛୋଟ କରି କାଟିବା। ଆପଣ ଆଉ କିଛି ବି ଭେଜିଟେବୁଲ୍ ନେଇପାରିବେ, ସୁଇଟ୍ କର୍ନ ନେଇପାରିବେ, ପନିର ପକାଇ ପାରିବେ, ଚିଜ୍ ଯାହା ବି ଆଡ଼୍ କରିପାରିବେ ଘରେ ଯାହା ଅଛି। ତ ମୋ ପାଖରେ ଏତିକି ଜିନିଷ ଅଛି, ତ ମୁଁ ଆକୁ କଟାକଟି କରିଦେଉଛି। ତ କାଟି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ପିଆଜ, କ୍ୟାପ୍ସିକମ୍, ଗାଜର ଆଉ କଞ୍ଚା ଲଙ୍କା ଆଉ କିଛି ଏଇ ଯେଉଁ ଆମର କରି ପତା ଅଛି, ତ ତାକୁ ଆମେ ପକାଇଦେବା। ତାକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ଦେବି, ଯେଉଁଟାକି ଆମର ଉପରେ ଦେବାକୁ ସୁବିଧା ହେବ, କାହିଁକିନା ସବୁଥିରୁ ଟିକେ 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 ପକାଇଲା ବେଳକୁ ଅସୁବିଧା। ତ ଏମିତି ଗୋଳେଇ ଦେବେ ତ ଫଟାଫଟ ଆମକୁ ବନାଇବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ଆମର ପିଠା ପାଇଁ ପୁରା ପୁରା ରେଡ଼ି, ଯେଉଁଟା ଉତ୍ତପମ ହେବ। ତ ଏବେ ଆମର ଗୋଳା ଗୋଳି ମୁଁ କରିଦେଇଛି। ତାପରେ ଚାଲନ୍ତୁ ଆମେ ପିଠା ବନେଇବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାଟରଟା ଏମିତି ରହିବ। ତ ଆହୁରି ଟିକେ ସମୟ ରହିଲେ ଭଲ। ତ ମୁଁ ଟିକେ ଜଲ୍ଦି କରିଦେଉଛି, କାହିଁକିନା ରାତି ଟାଇମ୍ଟା ସମସ୍ତଙ୍କୁ ଗୋଟେ ଗୋଟେ କରିକି ଦେଲା ବେଳକୁ ଲେଟ୍ ହେବ। ତ ଆପଣ ଆହୁରି ଘଣ୍ଟେ 2 ଘଣ୍ଟା ରଖିବେ। ତ ଏଇଠି ମୁଁ ଦେଖନ୍ତୁ ତାୱା ବସେଇ ଦେଇଛି। ତ ଚାଲନ୍ତୁ ପିଠା କରିବା, କେମିତି କ'ଣ କରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, କିଛି ତେଲ କିମ୍ବା ଘିଅ ଯାହା ବି ଆପଣ ଦେଇପାରିବେ। ତ ମୁଁ ତେଲ କିଛି ଆଡ଼୍ କରୁଛି। ତ ଏବେ ଦେଖନ୍ତୁ, ଆମର ବ୍ୟାଟରକୁ ଏମିତି ପକାଇବା। ଜମା ମାନେ ଯେମିତି ଚକୁଳି ପିଠା କରନ୍ତି ସେମିତି କରିବେନି, ଏମିତି ହିଁ କରିବେ। ତ ଇଏ ମନକୁ ମନ ମାନେ ଚାରିଆଡ଼େ ହେଇଯିବ ପିଠାଟା। ତ ତା ଉପରେ ଆମେ ସବୁ ପରିବା ଦେବା। ତ ଦେଖନ୍ତୁ, ମୁଁ ପରିବା ତା ଉପରେ ଦେଉଛି। ଦେଖନ୍ତୁ, ତାପରେ କିଛି ମୁଁ ଲଙ୍କା ଗୁଣ୍ଡ ପକାଉଛି, ଯେଉଁଟା ଟିକେ ବଢ଼ିଆ ରାଗ ବି ଲାଗିବ। ଟିକେ ହାଲକା ଲୁଣ ଦେବା, ଯେଉଁଟା ପରିବାଟା ଆମେ ପକେଇଛେ। ତ ତେଲଟା ମଝିକୁ ଯାଉନି, ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, ତାକୁ ସିମ୍ କରିଦେବା। ତ ଏବେ ଆମେ ଓଲଟେଇ ଦେବା ପିଠାଟାକୁ, ଆଉ ଟିକେ ଘୋଡ଼ଣୀ ପୁଣି ଘୋଡ଼େଇ ଦେବା। ତ ଏବେ ଆମେ ପିଠାଟାକୁ ପୁଣି ଓଲଟେଇ ଦେବା। ତ ଦେଖିପାରୁଥିବେ ପିଠାଟା କେତେ ସୁନ୍ଦର ହେଇଛି। ତ ପ୍ରଥମ ପିଠାଟା ଟିକେ ଏପଟ ସେପଟ ହେବ, ତାପରେ ଦ୍ୱିତୀୟ, ତୃତୀୟ ଯାହା ବି ପିଠା ଆମର କରିବେ ତ ବହୁତ ସୁନ୍ଦର ଫୁଲିବ। ତ ଫାଷ୍ଟ ପିଠାଟା ଯେକୌଣସି କରନ୍ତୁ ଆପଣ, ଚକୁଳି ହଉ ବି ଯାହା ବି ହଉ, ଫାଷ୍ଟ ପିଠାଟା ଟିକେ ଖରାପ ହୁଏ। ତ ଦେଖନ୍ତୁ, ଆମର ଏବେ ଗୋଟେ ହେଇଗଲା। ମୁଁ ନେକ୍ସଟ ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପୁଣି ତେଲ ପକାଇଦେଲି ତାୱାରେ। ତ ଆମେ ବ୍ୟାଟର ପକାଇବା। ଆପଣ ଏମିତି ପକାଇବେ, ସେ ମନକୁ ମନ ଖେଳେଇ ହେଇଯିବ ବ୍ୟାଟରଟା। ତାପରେ ଆମେ ପରିବା ଯାହା ବି କାଟିକି ରଖିଛେ ସେଇଟା ଆଡ଼୍ କରିବା। ଦେଖନ୍ତୁ, ପରିବା ମୁଁ ଆଡ଼୍ କରିଲି। ତାପରେ ଆମେ ଲଙ୍କା ଗୁଣ୍ଡ କିଛି ଆଡ଼୍ କରିବା, ହାଲକାରେ ଟିକେ ଲୁଣ। ତ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖିପାରୁଥିବେ ସାଙ୍ଗମାନେ, ପିଠାଟା କେତେ ସୁନ୍ଦର ଭାବରେ ଫୁଲୁଛି। ତ ଟିକେ ଯେତେ ଲେଟ୍ କରିବେ ରଖିବେ ତ ସେତେ ବଢ଼ିଆ ହେବ ପିଠାଟା। ତ ମୁଁ ଏଟାକୁ ଓଲଟେଇ ଦେଉଛି ଆର ପଟକୁ। ତ ପୁଣି ଆମେ ତାକୁ ଘୋଡ଼େଇ ଦେବା। ତ ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଫୁଲୁଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ବଢ଼ିଆ ବି ଲାଗେ, ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ। ତ ପିଠାଟାକୁ ମୁଁ ଆଉ ଟିକେ ଘୋଡ଼େଇ ଦେଉଛି, ଆମର ଆଉ ଟିକେ ହେବ। ପୋଡ଼ ପୋଡ଼ିଆ କଲେ ବହୁତ ଟେଷ୍ଟି ଲାଗେ ପିଠାଟା। ତ ଦେଖନ୍ତୁ, ଏବେ ଆମର ପିଠାଟା ପୁରା ରେଡ଼ି ହେଇଗଲା, କେତେ ସୁନ୍ଦର ବି ଦେଖାହେଉଛି। ତ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ସରିଲା। ତ ପିଠା କେମିତି କଲେ ଆପଣମାନେ ଦେଖିଲେ। ତ କେମିତି କ'ଣ ହେଇଛି କ'ଣ, ଆପଣ ଘରେ ନିହାତି ଟ୍ରାଏ କରନ୍ତୁ, ଆମର କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତେବେ ଏବେ ଦେଖନ୍ତୁ, ପିଠା ଆଉ ଥରେ ଦେଖାଇ ଦେଉଛି ଆପଣମାନଙ୍କୁ। ତ ପିଠା, ମଟର ତରକାରୀ। ଆଉ ମୁଁ ଏବେ ଚାଲିଲି ଖାଇବା ପାଇଁ। ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏବେ ମୁଁ ରହୁଛି, ଟାଟା, ଗୁଡ୍ ନାଇଟ୍।